Hello students, welcome back to our YouTube channel Education with Samir. ଆଉ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସରସ୍ୱତୀ ବୈଦିକ ଗଣିତ ଯୋଗ ଏବଂ ବିୟୋଗ ବିଷୟରେ। ହେଲା, କେଉଁ ବିଷୟରେ ପଢ଼ିବା? ଯୋଗ ଏବଂ ବିୟୋଗ। ହେଲା, ଯେଉଁଟାକି ତୁମର ଯଦି ସରସ୍ୱତୀ ବୈଦିକ ଗଣିତ ବହି ଅଛି, ତାହେଲେ ସେଇଟା 8 ନମ୍ବର ପୃଷ୍ଠାରେ ଅଛି। ହେଲା, ତ ସରସ୍ୱତୀ ବୈଦିକ ଗଣିତର ଯେଉଁ ଯୋଗ ଏବଂ ବିୟୋଗ ବିଷୟରେ ପଢ଼ିବା, ଆଜିର ଟପିକ୍ ସବୁ ଏଠି ଦେଖିନେବା, କେଉଁ କେଉଁ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଏକାଧିକେନ ପ୍ରଣାଳୀରେ ଯୋଗ, ତାପରେ ଆମେ ଆଲୋଚନା କରିବା ଏକାଧିକେନ ପ୍ରଣାଳୀରେ ବିୟୋଗ, ତାପରେ ଆଲୋଚନା କରିବା ଋଣାଙ୍କ ସାହାଯ୍ୟରେ ବିୟୋଗ। ହେଲା, ଏଇ ତିନିଟି ଟପିକକୁ ନେଇ ଆଜିର କାଲାଂଶଟି ଆମେ ଆରମ୍ଭ କରିବା। ହୁଏତ ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ହେଲା, ତ ଏକାଧିକେନ ପ୍ରଣାଳୀରେ ଯୋଗ ଶିଖିବା ପୂର୍ବରୁ ଆମେ ପ୍ରଥମେ ଏକାଧିକେନ ଚିହ୍ନର ମୂଲ୍ୟ ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବା। ଯଦି ଏକାଧିକେନ ଚିହ୍ନର ମୂଲ୍ୟ ଯଦି ଆମେ ଜାଣିପାରିବା ନାହିଁ, ତାହେଲେ ଏକାଧିକେନ ଚିହ୍ନରେ ଯେତେବେଳେ ଆମେ ଯୋଗ କରିବା, ସେତେବେଳେ ଆମକୁ ଟିକେ ଅସୁବିଧା ହେବ। ତ ଏକାଧିକେନ ଚିହ୍ନ ବୋଲେ କ'ଣ? ଏକାଧିକେନ ଚିହ୍ନ ମାନେ ହେଲା ଏକ ଅଧିକ। ଦେଖ, ଏଠି ଆମକୁ ଡେଫିନେସନ୍ ଦେଇଛି ଯେ ଯେକୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେଲେ ତାହା ତାର ପରବର୍ତ୍ତୀ ଅଙ୍କ ବା ସଂଖ୍ୟାକୁ ବୁଝାଏ। ଅର୍ଥାତ୍ ସଂଖ୍ୟାଟି ହେଲା ମନେକର 1, 1 ଉପରେ ଯଦି ମୁଁ ଏକାଧିକେନ ବା ଏକାଧିକ ଚିହ୍ନ ଯଦି ଦେଲି, ତାହେଲେ ଆମେ କ'ଣ ବୁଝିବା? ତାର ପରବର୍ତ୍ତୀ ଅଙ୍କକୁ ବୁଝିବା। ଏକର ପରବର୍ତ୍ତୀ ଅଙ୍କ ହେଲା କେତେ? 2। ଅର୍ଥାତ୍ ଆମେ 2କୁ ବୁଝିବା। ଠିକ୍ ସେମିତି ଏଇଟା ଅଛି କେତେ? 2। 2 ଉପରେ ଯଦି ଏକାଧିକ ଚିହ୍ନ, ଏଇଟା ହେଲା ଏକାଧିକ ଚିହ୍ନ, ଏକାଧିକ ଚିହ୍ନ ଯଦି ଲଗେଇଲି, ତାହେଲେ ତାର ପରବର୍ତ୍ତୀ ସଂଖ୍ୟାକୁ ବୁଝିବା। ହେଲା, ତାର ପରବର୍ତ୍ତୀ ସଂଖ୍ୟା କେତେ? 2ର ପରବର୍ତ୍ତୀ ସଂଖ୍ୟା 3। ଠିକ୍ ସେମିତି ମୁଁ ଯଦି ଏଇଠି 8 ଲେଖିଲି ଆଉ ଉପରେ ଯଦି ଏକାଧିକ ଚିହ୍ନ ବ୍ୟବହାର କଲି, ତାହେଲେ ଆମେ କାହାକୁ ବୁଝିବା? 9କୁ ବୁଝିବା। କ୍ଲିୟର ପିଲେ? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଠିକ୍ ସେମିତି କହିଲ ଦେଖି, 7 ଲେଖିଲି ଆଉ 7 ଉପରେ ଯଦି ମୁଁ ଏକାଧିକ ଚିହ୍ନ ବ୍ୟବହାର କଲି, ତାହେଲେ ତାକୁ ଆମେ କ'ଣ ବୋଲି ବୁଝିବା? ତାକୁ ଆମେ 8 ବୋଲି ବୁଝିବା। ହେଲା, ଆଉ 7 ବୋଲି ଆଉ ପଢ଼ିବା ନାହିଁ। କ'ଣ ବୋଲି ପଢ଼ିବା ତାକୁ? 8। ହେଲା, ଖାଲି 7 ଲେଖିଥାନ୍ତା, ତାର ଭ୍ୟାଲୁ ହୁଅନ୍ତା କେତେ? 7। ଯଦି 7 ଉପରେ ଯଦି ଏକାଧିକ ଚିହ୍ନ ଯଦି ଲାଗିବ, ତାହେଲେ ଆମେ କ'ଣ ବୋଲି ବୁଝିବା? 8 ବୋଲି ବୁଝିବା। ଯେହେତୁ ଆମ ଡେଫିନେସନ୍ କହିଛି ଯେ ଯେଉଁ ଅଙ୍କ ଉପରେ ଯଦି ଏକାଧିକ ଚିହ୍ନ ବ୍ୟବହାର ହେବ, ତାର ପରବର୍ତ୍ତୀ ଅଙ୍କକୁ ବୁଝିବା। ଅର୍ଥାତ୍ 7 ଉପରେ ଏକାଧିକ ଚିହ୍ନ ଲାଗିଛି, ତେଣୁ 7ର ପରବର୍ତ୍ତୀ ଅଙ୍କ ହେଇଯିବ 8। ଏହାକୁ ଆମେ ବୁଝିବା। ଠିକ୍ ସେମିତି ମନେକର 8 ଅଛି, 8 ଉପରେ ଯଦି ଏକାଧିକ ଚିହ୍ନ ଯଦି ଲାଗିଲା, ତାର ପରବର୍ତ୍ତୀ ଅଙ୍କ କେତେ? 9। 9କୁ ଆମେ ବୁଝିବା। ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ ପିଲେ। ଠିକ୍ ଅଛି, ପରବର୍ତ୍ତୀ ଟପିକ୍ ଉପରେ ଆଲୋଚନା କରିବା, ଏକାଧିକେନ ପ୍ରଣାଳୀରେ ଯୋଗ। କେଉଁ ପ୍ରଣାଳୀରେ ଯୋଗ ଶିଖିବା ପିଲେ? ଏକାଧିକେନ। କେଉଁ ପ୍ରଣାଳୀ? ଏକାଧିକେନ ପ୍ରଣାଳୀରେ ଯୋଗ। ହେଲା, ଅତି ସହଜ ଭାବରେ ବୁଝିବା। ପ୍ରଥମେ ଦେଖିବା ପିଲେ ଉଦାହରଣ 1। ହେଲା, କେଉଁଟା ଦେଖିବା? ଉଦାହରଣ 1। ଆମର ପ୍ରଥମ ଉଦାହରଣ ଦେଲା, ଦେଖ ପିଲେ, 689। ହେଲା, ଏଇଠି 689 ପ୍ଲସ୍ ଦେଇଛି କେତେ? 356। ହେଲା, 3 5, ତାପରେ ଦେଇଛି 6। ଏତିକିକୁ ପ୍ରଥମେ ଆମେ କେଉଁ ପ୍ରଣାଳୀରେ ଯୋଗ କରିବା? ଏକାଧିକେନ ପ୍ରଣାଳୀରେ ଯୋଗ କରିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଏକକ ଅଙ୍କ ଅଛି କେତେ? ଏଇଠି ଏକକ ଅଛି 9, ଆଉ ଏଇଠି ଏକକ ଅଙ୍କ ଅଛି କେତେ? 6। ତ ପ୍ରଥମେ କ'ଣ କରିବା? 9 ଯୋଗ 6 କରିବା। ହେଲା, 9 ଯୋଗ 6 କଲେ କେତେ ହେଇଗଲା? 9 6 ହେଇଗଲା କେତେ? 9 ଆଉ 6 ହେଇଗଲା 15। କ୍ଲିୟର? 9 6 ହେଇଗଲା କେତେ? 15। ତ 15 ହେଲେ ଆମେ କ'ଣ କରିବା? କେବଳ 5କୁ ହିଁ ଲେଖିବା। କାହାକୁ ଲେଖିବା? 5, ଓନ୍ଲି 5। ହେଲା, 5କୁ ହିଁ ଲେଖିବା। ଆଉ ରହିଲା କେତେ? ଏଇ ଯେଉଁ 15 ଥିଲା, 15 ଆମେ ଖାଲି 5 ଲେଖିଲେ, ଆଉ ରହିଗଲା କେତେ? 1। 1 ଅର୍ଥ କେତେ? 1। ସେ 1 ଆମେ କେମିତି କରିବା? ସେ 1କୁ ଆମେ ଏଇ 8 ଉପରେ ଲଗେଇଦେବା। କେମିତିକି ଲଗେଇବା? ଖାଲି ବିନ୍ଦୁଟେ ଦେଇଦେବା। ଯେହେତୁ 1 ଅଛି, ତେଣୁକରି ଗୋଟିଏ ବିନ୍ଦୁ ଆମେ ଦେଲେ। କ୍ଲିୟର? ଯେହେତୁ 8 ଉପରେ ଏକାଧିକେନ ଚିହ୍ନ ଲାଗିଗଲା, ଅର୍ଥାତ୍ ତାକୁ ଆମେ 8 ବୋଲି ଆଉ ପଢ଼ିବା କି? 8 ଯେତେବେଳେ ଏକାଧିକେନ ଚିହ୍ନଟା ଲାଗିଗଲା, ତାକୁ 8 ବୋଲି ପଢ଼ିବା କି? ତାକୁ 8 ବୋଲି ଜାଣିବା କି? ନାଇଁ, ତାକୁ ଆମେ କେତେବେଳେ ଜାଣିବା? ତାକୁ ଆମେ 9 ବୋଲି ଜାଣିବା। କେତେବେଳେ ଜାଣିବା? 9 ବୋଲି ଜାଣିବା। ଅର୍ଥାତ୍ 8 ଉପରେ ଏକାଧିକେନ ଚିହ୍ନ ଲାଗିଲା, ତେଣୁ 9 ଯୋଗ ତଲେ ଅଛି କେତେ? 5। ଅର୍ଥାତ୍ 9 ଯୋଗ କେତେ କରିବା ଆମେ? 9 ଯୋଗ 5। 9 ଯୋଗ 5 କଲେ ଏଇଟା ହେଇଯିବ କେତେ? 14। କେତେ ହେଇଯିବ? 14। 14 ହେଇଗଲା। ଆମେ କ'ଣ କରିବା? ଏକକ ଅଙ୍କ 4କୁ ଆମେ ଏଠି ଲେଖିବା। ହେଲା, ଆଉ ରହିଲା କେତେ? 1 ରହିଲା। ସେ ଏକକୁ ଆମେ କ'ଣ କରିବା? ଏଇ 6 ଉପରେ ଗୋଟିଏ ବିନ୍ଦୁ ଦେଇଦେବା। କ୍ଲିୟର? ଗୋଟିଏ ବିନ୍ଦୁ ଯେତେବେଳେ ଦେଇଦେଲି, 6ଟା କ'ଣ ହେଲା? 6 ଉପରେ ଏକାଧିକ ଆମର ଏକାଧିକ ଚିହ୍ନର ପ୍ରୟୋଗ କଲୁ, ତେଣୁକରି ଆଉ ତାକୁ 6 ବୋଲି ନ ପଢ଼ିକି ଆମେ କ'ଣ ବୋଲି ପଢ଼ିବା? ତାକୁ ଆମେ 7 ବୋଲି ପଢ଼ିବା, 7 ବୋଲି ଭାବିବା। ତ ଆମେ 7 ଅଛି, ଏ ଏକାଧିକ, ଯେହେତୁ 6 ଉପରେ ଏକାଧିକ ଚିହ୍ନ ଅଛି, ତେଣୁ 7 ବୋଲି ପଢ଼ିବା। ଯୋଗ କେତେ? 3। 7 ଯୋଗ 3 ହେଲା। 7 ଯୋଗ 3, 7 ଯୋଗ 3 ସମାନ କେତେ ହେଇଗଲା? 7 ଯୋଗ 3 ସମାନ 10 ହେଲା। କ୍ଲିୟର? ଇଆଡ଼େ ତ ଅଙ୍କ ନାହିଁ, ତେଣୁକରି ଆମେ ଡାଇରେକ୍ଟ 10 ମଧ୍ୟ ଲେଖିପାରିବା। ନହେଲେ ଏଇ ଯେଉଁ ଅଛି 10ରେ ଯେଉଁ ଶୂନ ଅଛି, ଶୂନଟେ ଇଆଡ଼େ ଦେଇଦେବା ଆଉ ଏଇଆଡ଼େ ଏକାଧିକ ଚିହ୍ନଟେ ଲଗେଇବା। ହେଲା, ତଳେ ଶୂନ, ଏ ପାଖେ ଶୂନଟେ ଦେଇକରି ଏକାଧିକ ଚିହ୍ନ ଲଗେଇକରି ପୁଣି 10ଟେ ମଧ୍ୟ ଲେଖିପାରିବା। କ୍ଲିୟର ପିଲେ? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତାପରେ ଦେଖିବା ଆଉ ଗୋଟେ ଉଦାହରଣ ମୁଁ ଏଇଠି ଆପଣମାନଙ୍କୁ ବତାଉଛି। ହେଲା, ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ବତାଉଛି, ତାପରେ ପରବର୍ତ୍ତୀ ପ୍ରଣାଳୀ କ'ଣ ବିୟୋଗ ବିଷୟରେ ଆମେ ପଢ଼ିବା। କ୍ଲିୟର? ଠିକ୍। ରୁହ, ମୁଁ ଏଟା କଟ୍ କରିଦେଉଛି। କଟ୍ କରିଦେଇ ସାରିଲା ପରେ ପଢ଼ିବା। ଠିକ୍। ତ ଉଦାହରଣ ଆମେ 2 ଉପରେ ଏବେ ଆଲୋଚନା କରିବା। ଉଦାହରଣ କେତେ? ଉଦାହରଣ 2। ପ୍ରଥମେ ଦେଇଛି 2 3 4 8, ଅର୍ଥାତ୍ 2348 ଯୋଗ 1243, 1200 କେତେ ଦେଇଛି? 43, 43। ତାପରେ ପୁଣି ଦେଇଛି ଯୋଗ କେତେ ଦେଇଛି? 2765, 2765 ଏତିକି ଦେଇଛି ଆମକୁ। ହେଲା, ୟାକୁ ଆମେ କ'ଣ କରିବାର ଅଛି? ଯୋଗ କରିବାର ଅଛି। କେଉଁ ପ୍ରଣାଳୀରେ ଯୋଗ କରିବା? ଏକାଧିକୀନ ପ୍ରଣାଳୀରେ ଯୋଗ କରିବା। କ୍ଲିୟର? ପ୍ରଥମେ ଏଠି ଏକକ ଅଙ୍କ ଦେଖିନେବା। ଏକକ ଅଙ୍କ ଅଛି 8, ଏଠି 3, ଏଠି 5। କ୍ଲିୟର? ତମେ କ'ଣ କରିବା? ଯୋଗ କରିଦେବା। 8 ଯୋଗ 3 ଯୋଗ 5, ଏତିକି ଯୋଗ କଲେ କେତେ ହେବ? 8 ଆଉ 3 ମିଶି ହେଲା 11। 11 ଆହୁରି 5 ମିଶି ହେଲା କେତେରେ? 11 ଆଉ 5 ମିଶି ହେଲା 16। ହେଲା, କେତେ ହେଲା? 16। 16ରେ ଆମେ କାହାକୁ ଲେଖିବା? ପ୍ରଥମେ 6କୁ ଲେଖିବା, ଜାଣିଛନ୍ତି ସମସ୍ତେ। ପ୍ରଥମେ ଲେଖିଲେ କାହାକୁ? 6କୁ। ରହିଲା କେତେ? 1 ରହିଲା। ଏ 1, ସେ 1 କ'ଣ କରିବା? ଦଶକ ଅଙ୍କର ଯେଉଁ ଉପରେ ଅଙ୍କ ଅଛି, ତା ଉପରେ ଆମେ ଗୋଟିଏ ବିନ୍ଦୁ ଦେଇଦେବା। ହେଲା, ଅର୍ଥାତ୍ 4 ଉପରେ ଏକାଧିକ ଚିହ୍ନଟ ଲାଗିଲା, ତେଣୁ ତାକୁ ଆମେ 4 ବୋଲି ପଢ଼ିବା କିରେ? ନାଇଁ, ତାକୁ ଆମେ କ'ଣ ବୋଲି ପଢ଼ିବା? 5 ବୋଲି ପଢ଼ିବା। 5 ପ୍ଲସ୍ 4 ପ୍ଲସ୍ 6। ହେଲା, ଏଇ ଯେଉଁ ଏକାଧିକ ଚିହ୍ନ, ଏଠି 5, ଏଇଟା 4, ଏଇଟା 6, ଏଇଟା ହେଲା 5 4 6। ଏତିକି ଯଦି ଆମେ ଯୋଗ କରିବା ତାହେଲେ କେତେ ହେବ? 5 4 9, 9 6 ହେଇଗଲେ କେତେ? 15। କ୍ଲିୟର? 15ରେ ଆମେ 5ଟାକୁ ଆମେ କ'ଣ କରିବା? ଏଇଠି ଲେଖିବା। ଦଶ ଘର ଅଙ୍କରେ ଲେଖିଲେ 5। ରହିଲା କେତେ? ପୁଣି ରହିଲା 1। ସେ 1କୁ ପୁଣି କ'ଣ କରିବା? 3 ଉପରେ ଏକାଧିକ ଚିହ୍ନଟା ଆମେ ଲଗେଇଦେବା। ତ 3 ଉପରେ ଯେତେବେଳେ ଏକାଧିକ ଚିହ୍ନଟା ଲଗେଇଲେ, ଏଇଟା ହେଇଗଲା 4, ତା ତଳେ ରହିଲା 2, ତା ତଳେ ରହିଲା 7। ଅର୍ଥାତ୍ ଯୋଗ କରିନେବା ଏଇଠି 4 ଯୋଗ 2 ଯୋଗ 7। କ୍ଲିୟର? ଏତିକି ଯଦି ଯୋଗ କରିବା ତାହେଲେ କେତେ ହେବ? 4 2 6, 6 ଆଉ 7 ହେଇଗଲା କେତେ? 13। କ୍ଲିୟର? 13ରେ କେତେ ଲେଖିବା ଆମେ ଏଠି? ଏଠି ଲେଖିବା ଶତକ ସ୍ଥାନରେ 3, ପୁଣି ରହିଲା 1। ସେ 1କୁ ଆମେ କେଉଁଠି ଲେଖିବା? ଏଠି ଲେଖିବା। ଏଠି ଲେଖିଦେଲେ ଏଇଟା ହେଇଗଲା କେତେ? 2। କିରେ ଏକାଧିକ ଚିହ୍ନ ବ୍ୟବହାର କରିଲୁ, ତେଣୁ ଏଟାକୁ 2 ବୋଲି ନ ପଢ଼ି 3 ବୋଲି ପଢ଼ିବା। 3 ଯୋଗ 1 ଯୋଗ 2। ହେଲା, 3 ଯୋଗ 1 ଯୋଗ 2, 3 ଆଉ 1 ହେଇଗଲା 4, 4 ଆହୁରି କେତେ? 2, 4 ଆଉ 2 ହେଇଗଲା କେତେ? 6। କ୍ଲିୟର? ଏଇଠି ଆମେ ଲେଖିଦେବା କେତେ? 6। ହେଲା ପିଲେ, ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ହେଲା, ଯଦି ଭିଡ଼ିଓଟି ବୁଝିପାରୁନ ତାହେଲେ କ'ଣ କରିବେ? ଭିଡ଼ିଓଟିକୁ ପୋଜ୍ କରିଦିଅନ୍ତୁ। ହେଲା, ବ୍ୟାକ୍ କରିକି ଆଉ ଟିକେ ଟିକେ ଦେଖନ୍ତୁ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ କ'ଣ କରିବେ? କ'ଣ ଲେଖୁଛି ମୁଁ ଏଟାକୁ ସବସ୍କ୍ରାଇବ୍ କରିବେ। ହେଲା, ଚ୍ୟାନେଲ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ ଟିକେ ନିଶ୍ଚିତ ଭାବରେ ଦିଅନ୍ତୁ। ହେଲା, ଏଥର କ'ଣ କରିବା? ଆମେ ଡେଲି କ୍ଲାସ୍ କରିବା। ହେଲା, ଡେଲି କ୍ଲାସ୍ କରିବା। କ୍ଲିୟର? ତାପରେ ଦେଖିବା ପରବର୍ତ୍ତୀ ପ୍ରଣାଳୀ ଏକାଧିକ ପ୍ରଣାଳୀ। ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିନଥିବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ତାପରେ ଦେଖିବା ଆମେ ଏକାଧିକୀନ ପ୍ରଣାଳୀରେ ବିୟୋଗ। କେଉଁ ପ୍ରଣାଳୀ? ଏକାଧିକୀନ ପ୍ରଣାଳୀରେ ବିୟୋଗ। ହେଲା, ଦେଖ, ଆମକୁ ପ୍ରଥମ ପ୍ରଶ୍ନ ଆସିଛି। ଦେଖ, ଏଇଟା ଦେଖିନେବା। 82 ବିୟୋଗ 49। ହେଲା, 82 ବିୟୋଗ କେତେ ଆସିଛି? 49। ଏଇଟା ମଧ୍ୟ କେଉଁ ପ୍ରଣାଳୀରେ କରିବା? ଏକାଧିକୀନ ପ୍ରଣାଳୀରେ ବିୟୋଗ କରିବା। ତ ଦେଖ ପିଲେ, ଉପରେ ଆସିଛି କେତେ? ଉପରେ ଆସିଛି 2। ହେଲା, ଆଉ ତଲେ ଅଛି କେତେ? 9। ଆମେ ଏଟା କ'ଣ କରିବା? ବିୟୋଗ କରିବା। ତ ବଡ଼ ଅଙ୍କରୁ ସାନ ଅଙ୍କ ବିୟୋଗ କରିବା କି ନା ବିୟୋଗ କରିପାରିବା ନାହିଁ। ତ କ'ଣ କରିବା ଆମେ? କେମିତି କରିବା? ଯଦି ବିୟୋଗ କରିବା ତାହେଲେ କେତେ ହେବ ଏଇଟା? ଏଇଟା ହେଇଯିବ -7। ହେଲା, କେତେ ହେଇଯିବ? -7 ହେଇଯିବ। ତ -7କୁ ଆମେ ବୈଦିକ ଗଣିତରେ କେତେ ବୋଲି ପଢ଼ୁ? ଋଣାଙ୍କ 7 ବୋଲି ପଢ଼ୁ। କେତେ ବୋଲି ପଢ଼ୁ? ଋଣାଙ୍କ 7 ବୋଲି ପଢ଼ୁ। ଯଦି ଏଇଟା ଯଦି ବୁଝିପାରୁନାହାନ୍ତି, ତାହେଲେ କ'ଣ କରିବେ? ଏଇଟା ଯେଉଁଟା ଅଛି, ଏଇଟା ଅଛି, କ'ଣ ହେଇଛି ନା ଏଇଟା ପ୍ଲସ୍ ଆହୁରି ମାଇନସ୍ ହେଇଛି। ପ୍ଲସ୍ ଆଉ ମାଇନସ୍ଟା କାହା ଉପରେ ନିର୍ଭର କରିଥାଏ? ସଂଖ୍ୟା ଉପରେ ନିର୍ଭର କରିଥାଏ। 2ଟା ଛୋଟ, 9ଟା ବଡ଼। 9ଟା ଆଗରେ ମାଇନସ୍ ଚିହ୍ନ ଅଛି, ତେଣୁକରି ମାଇନସ୍ ଦିଆଗଲା। ଆହୁରି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲାରୁ 7 ହେଇଗଲା। ତ ମାଇନସ୍ 7 ହେଲା। ତ ମାଇନସ୍ 7 ଋଣାଙ୍କ 7 ବୋଲି ପଢ଼ିବା। ଆଉ ଯେହେତୁ ଋଣାଙ୍କ 7 ଡାଇରେକ୍ଟ ଆମେ ଏଇଠି ଲେଖିପାରିବା ନାହିଁ, ତେଣୁ କ'ଣ କରିବା? 7ର ପରମିତ୍ର ଲେଖିବା, ହେଲା। 7ର ପରମିତ୍ର ହେଇଯିବ କେତେ? 3। 7ର ପରମିତ୍ର ହେଇଯିବ କେତେ? 3। ତ ଏଇଠି ଆମେ ଲେଖିବା କେତେ? 3। ତ ଯେତେବେଳେ ଏଇଟା ଓଲଟା ବିୟୋଗ କଲୁ, ସେତେବେଳେ ଆମେ କ'ଣ କରିବା? ଉପର ଅଙ୍କରେ ନ ଲେଖିକି ତଳ ଅଙ୍କରେ ଗୋଟେ ବିନ୍ଦୁ ଦେଇଦେବା, ହେଲା। କ'ଣ ଦେବା? ଗୋଟେ ବିନ୍ଦୁ, ହେଲା। ଅର୍ଥାତ୍ 4ରେ ଏକାଧିକ ଚିହ୍ନ ବ୍ୟବହାର କଲୁ, ହେଲା। 4ରେ କ'ଣ କଲୁ? ଏକାଧିକ ଚିହ୍ନ ବ୍ୟବହାର କଲୁ। ଅର୍ଥାତ୍ ସେଟା 4 ବୋଲି ନ ପଢ଼ିକି 5 ବୋଲି ପଢ଼ିବା। ବର୍ତ୍ତମାନ 8 ବିୟୋଗ 4 ହେଲା ନାହିଁ, ବର୍ତ୍ତମାନ 8 ବିୟୋଗ କେତେ ହେଇଗଲା? 5 ହେଲା। 8 ବିୟୋଗ କେତେ ହେଇଗଲା? 5। 8 ବିୟୋଗ 5 କଲେ ଏଇଟା ହେଇଯିବ କେତେ? ଏଇଟା ହେଇଯିବ କେତେ? 3। ହେଇଯିବ କେତେ? 3। ତ ଏଇଠି ଆମେ ଲେଖିବା କେତେ? 3। ତ ଆମର ଆନ୍ସର୍ ବାହାରିଲା କେତେ? 33। କ୍ଲିୟର? 33। କ୍ଲିୟର ପିଲେ? ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ଏବେ ଋଣାଙ୍କ ସାହାଯ୍ୟରେ ବିୟୋଗ। କାହା ସାହାଯ୍ୟରେ ବିୟୋଗ କରିବା? ଋଣାଙ୍କ ସାହାଯ୍ୟରେ ବିୟୋଗ, ହେଲା। ଦେଖ, ପ୍ରଥମ ପ୍ରଶ୍ନ ଆସୁଛି 3245, 3245 ବିୟୋଗ 1826। 1826 ଆମେ କ'ଣ କରିବା? ବିୟୋଗ କରିବା। କାହା ସାହାଯ୍ୟରେ? ଋଣାଙ୍କ ସାହାଯ୍ୟରେ। ତ ଋଣାଙ୍କ ସାହାଯ୍ୟରେ ଜାଣିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମେ ପ୍ଲସ୍ ମାଇନସ୍ ମେଥଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ପ୍ଲସ୍ ମାଇନସ୍ ମେଥଡ଼ଟା ଆମେ ଜାଣିନଥିବା, ତାହେଲେ ଅସୁବିଧା ହେବ। ପ୍ଲସ୍ ମାଇନସ୍ ହେଲେ କ'ଣ ହୁଏ, ମାଇନସ୍ ପ୍ଲସ୍ ହେଲେ କ'ଣ ହୁଏ, ସେଇଟା ହେଲା ଆମେ ସବୁବେଳେ ଜାଣିବାର ଅଛି। ତ ଦେଖ ପିଲେ, ଉପରେ ବଡ଼ ଅଛି, ତଲେ ଛୋଟ ଅଛି। ଅର୍ଥାତ୍ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଆମେ ବିୟୋଗ କରିପାରିବା ନାହିଁ। ତେଣୁକରି ଆମେ କ'ଣ କରିବା? ଯଦି ବିୟୋଗ କରିବା, ତାହେଲେ କେତେ ହେବ? -6 ହେବ। ଦେଖ, ଏଇଠି ମୁଁ ଗୋଟେ ସତ ଉଦାହରଣ ଦେଇକରି ବୁଝାଉଛି। 5 ମାଇନସ୍ 6 ଅର୍ଥାତ୍ କେତେ ହେବ ଏଇଟା? 5ର ଆଗରେ ପ୍ଲସ୍ ଚିହ୍ନ ଅଛି, 6ର ଆଗରେ ମାଇନସ୍ ଚିହ୍ନ ଅଛି। ତ ଯେଉଁ ପ୍ଲସ୍ଟା ଅଛି, ସେଟା ଉଭୟ ଅବସ୍ଥାରେ ସେ ସମସ୍ତେ ଜାଣିଛନ୍ତି। ତ 5 ପ୍ଲସ୍ 5 ମାଇନସ୍ 6 ଅର୍ଥାତ୍ କେତେ ହେବ ଏଇଟା? ଚିନ୍ତା କରନ୍ତୁ। ଆମେ ଜାଣିଛେ ଯେ ବଡ଼ ସଂଖ୍ୟାର ଚିହ୍ନ ସବୁବେଳେ ବ୍ୟବହାର କରିବା। ବଡ଼ ସଂଖ୍ୟା କିଏ? 5 ନା 6? 6 ବଡ଼। ତ 6ର ବାମରେ ମାଇନସ୍ ଚିହ୍ନ ଅଛି, ତେଣୁକରି ମାଇନସ୍ ଚିହ୍ନ ଲଗାଇବା ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 6ରୁ ଯଦି 5 ବିୟୋଗ କରିବା, ତାହେଲେ 1 ହେବ। ହେଲେ ଆନ୍ସର୍ ବାହାରିଲା କେତେ? -1। -1 ଲେଖିବା ଯାହା, ବୈଦିକ ଗଣିତରେ ତାହାକୁ ଋଣାଙ୍କ 1 ବୋଲି ଲେଖାଯାଏ। କେତେ ବୋଲି ଲେଖାଯାଏ? ଋଣାଙ୍କ 1। ତ ମୁଁ ଏଠି ଲେଖିଲି କେତେ? ଋଣାଙ୍କ 1। ଆଉ ଯଦି ଡାଇରେକ୍ଟ ଯଦି ଚିନ୍ତା କରିବା, ତାହେଲେ 5 ଏବଂ 6କୁ ବିୟୋଗ କରିପାରିବା ନାହିଁ। ଯଦି ବିୟୋଗ କରିବା, ତାହେଲେ -1 ହେବ। ଆଉ -1କୁ ଆମେ ବୈଦିକ ଗଣିତରେ ଋଣାଙ୍କ 1 ବୋଲି କହିବା। କ୍ଲିୟର? ତ 4ରୁ 2 ଆମେ ବିୟୋଗ କରିବା, ଯେହେତୁ ଉପରେ ବଡ଼ ସଂଖ୍ୟା ଅଛି। 4ରୁ 2 ଯଦି ବିୟୋଗ କରିବା, ତାହେଲେ ଏଇଟା ହେଇଯିବ କେତେ? 2, କେବଳ 2। ଉପରେ ଅଛି 2, ତଲେ ଅଛି 8, ବିୟୋଗ କରିପାରିବ ନାହିଁ। ଯଦି ବିୟୋଗ କରିବା, ତାହେଲେ ଋଣାଙ୍କ ହେବ ବା ମାଇନସ୍ ହେବ, -6 ହେବ। ସମସ୍ତେ ଜାଣନ୍ତୁ, 2 minus 8 equal to -6। ତ -6 ଲେଖିବା ଯାହା, ଋଣାଙ୍କ 6 ଲେଖିବା ମଧ୍ୟ ତାହା। କ୍ଲିୟର? ତ 3ରୁ 1 ବିୟୋଗ କରିପାରିବା। 3 ଯଦି 1 ବିୟୋଗ କରିବା, ତାହେଲେ ଏଇଟା ହେଇଯିବ କେତେ? 2। କ୍ଲିୟର? ତାପରେ ଆମେ କ'ଣ କରିବା? ତଳେ ସମାଧାନ କରିବା। ଋଣାଙ୍କ 1 ଅଛି। ତ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବ, ଯଦି ଋଣାଙ୍କ ଥିବ, ଋଣାଙ୍କ ପରେ ପ୍ରଥମେ ଋଣାଙ୍କ ଥିବ, ଋଣାଙ୍କ ପରେ ଯଦି ଧନାଙ୍କ ଥିବ, ହେଲା। ପ୍ରଥମେ ଥିବ ଋଣାଙ୍କ, ଋଣାଙ୍କ ପରେ ଯଦି ଧନାଙ୍କ ଥିବ, ହେଲା। ଦେଖ, ଯେଉଁ ବାର ଲାଗିଥିବା ସଂଖ୍ୟାକୁ ଆମେ ଋଣାଙ୍କ ସଂଖ୍ୟା କହିବା ଏବଂ ଉପରେ ଯଦି ବାର ନାହିଁ, ତାହେଲେ ତାକୁ ଆମେ ଧନାଙ୍କ ସଂଖ୍ୟା ବୋଲି କହିବା। ଋଣାଙ୍କ ସଂଖ୍ୟା ପରେ ଯଦି ଧନାଙ୍କ ସଂଖ୍ୟା ଥିବ, ତାହେଲେ ଧନାଙ୍କ ସଂଖ୍ୟାରେ 1 ବିୟୋଗ ହେବ। ଆଉ ଋଣାଙ୍କ ସଂଖ୍ୟା ଯଦି କଣ୍ଟିନ୍ୟୁ ଥିବ, ତାହେଲେ ଆମେ 1 ଯୋଗ କରି କରି ଚାଲୁଥିବା। କ'ଣ କରି ଚାଲୁଥିବା? 1 ଯୋଗ। ଏବେ ଦେଖ, ଋଣାଙ୍କ 1, ଏଠି ଆସିଲା ଋଣାଙ୍କ 2, ଏଠି ଆସିଲା ଖାଲି ସଂଖ୍ୟା 3। ତାକୁ ଆମେ ଯଦି ପ୍ରକାଶ କରିବାର ଅଛି, 2ର ପରମିତ୍ର ହେଇଯିବ 8। ଏଇ ଋଣାଙ୍କ ପରେ ପୁଣି ଏଠି ଗୋଟେ ଋଣାଙ୍କ ଅଛି, ତେଣୁକରି ଏଠି 1 ଯୋଗ ହେଇଗଲେ ଏଇଟା ହେଇଯିବ 2। 2ର ପରମିତ୍ର ହେଇଯିବ ପୁଣି 8। କିନ୍ତୁ ଏଠି ଋଣାଙ୍କ ଚିହ୍ନ ନାହିଁ, ତେଣୁକରି 1 ବିୟୋଗ ହେଇଗଲେ ଏଇଟା ହେଇଯିବ 2। ଏଇ ମେଥଡ଼ଟା ଆମେ ସବୁବେଳେ ଆପ୍ଲାଏ କରିବା, ହେଲା। କ୍ଲିୟର? ତ ଋଣାଙ୍କ 1, ଋଣାଙ୍କ 1ର ତାକୁ ଯଦି ପରମିତ୍ର କାଢ଼ିବା 1ର, ତାହେଲେ ଏଇଟା ହେଇଯିବ 9। ଏଠି ଆଉ ବାର ନାହିଁ, ତେଣୁ 1 ବିୟୋଗ ହେଇଯିବ। 1 ବିୟୋଗ ହେଲେ ଏଇଟା ହେଇଗଲା କେତେ? 1। ଏଠି ଋଣାଙ୍କ 6 ଅଛି, ତ ଋଣାଙ୍କ 6ର ପରମିତ୍ର ହେଇଯିବ, ଏଇ 6ର ପରମିତ୍ର ହେଇଯିବ 4। ଏଠି ଆମେ ଯଦି ଋଣାଙ୍କ ନାହିଁ, ତେଣୁ 1 ବିୟୋଗ ହେଇଯିବ। 1 ବିୟୋଗ ହେଇଗଲେ ଏଇଟା ହେଇଗଲା କେତେ? 1। ତ ଆନ୍ସର୍ ବାହାରିଲା କେତେ? 1419। କେତେ ବାହାରିଲା? 1419। କ୍ଲିୟର ପିଲେ? ଆଉ ଗୋଟେ ଉଦାହରଣ ନେଇକି ଆମେ ବୁଝିବା ପାଇଁ ଏବେ ଚେଷ୍ଟା କରିବା। କ୍ଲିୟର? ଠିକ୍ ଅଛି, ମୁଁ ଏହାକୁ କ୍ରପ୍ କରିଦେଉଛି। ତାପରେ 30,000 ହେଲା, 30000 ଏତିକି ବିୟୋଗ ଆମକୁ ଦେଇଛି 14,500।
38 ହେଲା। 14,538, 38। ଏତିକି ଆମେ କ'ଣ କରିବାର ଅଛି? ବିୟୋଗ କରିବାର ଅଛି, ହେଲା। ତ କିଛି ନାହିଁ ପିଲେ, ଉପରେ ଯଦି ଛୋଟ ସଂଖ୍ୟା ଅଛି, ତଳେ ଯଦି ବଡ଼ ସଂଖ୍ୟା ଅଛି, ତା ଏକ ଲିମିଟ୍ କ'ଣ କରିବେ? ଉଲ୍ଟା ବିୟୋଗ କରିଦେବେ। ବଡ଼ ସଂଖ୍ୟାରୁ ଛୋଟ ସାନ ସଂଖ୍ୟା ବିୟୋଗ କରିଦେବେ ଏବଂ ବିୟୋଗ ଫଳ ଯାହା ବାହାରିବ ଉପରେ ରେଖା ଚିହ୍ନ ଦେଇଦେବେ, ହେଲା। ତ ଉପରେ 0 ଅଛି, ତଳେ 8 ଅଛି, ଆମେ ଆଉ ସେ ବିୟୋଗ କରିପାରିବାନି, ତେଣୁ ଉଲ୍ଟା ବିୟୋଗ କରିବା। 8 ଯଦି 0 ବିୟୋଗ କରିବା ତାହେଲେ କେତେ ହେଇଯିବ? 8 ହେଇଯିବ। ଯେହେତୁ ତଲୁ ଆମେ ଉପରକୁ ବିୟୋଗ କରିଛୁ, ତେଣୁ ରେଖା ଚିହ୍ନଟେ ଦେଇଦେବା। କ୍ଲିୟର? ଏଇଟା ମଧ୍ୟ ଉପରେ 0 ଅଛି, ତଳେ 3 ଅଛି, ଅର୍ଥାৎ ତଳେ ବୃହତ୍ତମ ସଂଖ୍ୟା ଅଛି। ତେଣୁକରି 3ରୁ 0କୁ ଯଦି ବିୟୋଗ କରିବା ତାହେଲେ କେତେ ହେଇଯିବ? 3 ହେଇଯିବ। ଉପରେ ରେଖାଟେ ଦେଇଦେବା। କ୍ଲିୟର? ଏଠି 5, ଏଠି 0ରୁ 5 ବିୟୋଗ କରିବା କଥା, କିନ୍ତୁ 5ରୁ ଆମେ 0 ବିୟୋଗ କରିବା, ତେଣୁକରି ବିୟୋଗ କରିବା ତାହେଲେ କେତେ ହେଇଯିବ? 5 ହେଇଯିବ। ଉପରେ ରେଖାଟେ ଦେଇଦେବା। କ୍ଲିୟର? ଏଠି 0ରୁ 4 ବିୟୋଗ କରି ହେବା ନାହିଁ, ତେଣୁ 4ରୁ 0 ଯଦି ବିୟୋଗ କରିବା, ଉଲ୍ଟା ବିୟୋଗ କରିବା, ତେଣୁ ଆମେ କ'ଣ କରିଦେଲେ? ରେଖା ଚିହ୍ନଟି ଲଗେଇଦେଲେ। ଏଇଟା 3 ବିୟୋଗ 1, ଉପରେ ବଡ଼ ଅଛି, ତଳେ ଛୋଟ ଅଛି, ଆରାମସେ ବିୟୋଗ କରିବା। ଯଦି ବିୟୋଗ କରିପାରିବା ତାହେଲେ ଏଇଟା ଆନ୍ସର୍ ହେଇଯିବ କେତେ? 2। 3 minus 1 equal ହେଇଗଲା କେତେ? 2, ହେଲା। ତାପରେ ଆମେ କ'ଣ କରିବା? ଏହାକୁ ଧନାଙ୍କ ସଂଖ୍ୟାରେ ପ୍ରକାଶ କରିବା। 8ର ପରମିତ ହେଇଯିବ କେତେ? 8ର ପରମିତ ହେଇଯିବ 2। ମୁଁ କହିଥିଲି ଋଣାଙ୍କ ସଂଖ୍ୟା ଯଦି ଲାଗି ଲାଗିଥିବ ତାହେଲେ ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ ହେବ, ତାହେଲେ ସେ ସଂଖ୍ୟାରେ 1 ଯୋଗ ହେବ। ଅର୍ଥାତ୍ 3 ଅଛି ଆଉ 8 ଅଛି ଏଠି। 8ର ଯେହେତୁ ପରିମିତ କାଢ଼ିଲେ 2, ଏଠି ମଧ୍ୟ ଋଣାଙ୍କ ଅଛି, ଏଠି ମଧ୍ୟ ଋଣାଙ୍କ ଅଛି, ତେଣୁ ଏଠି ଆମେ 1 ଯୋଗ କରିବା। 1 ଯୋଗ କଲେ ଏଇଟା ଯିବ 4। 4ର ପରିମିତ ହେଇଯିବ କେତେ? 6। କ୍ଲିୟର? ତାପରେ ଦେଖିବା ଏଠି ଅଛି 5, ତ 5 ଏଠି ମଧ୍ୟ ଋଣାଙ୍କ ଥିଲା 3, ଏଠି ମଧ୍ୟ ଅଛି ଋଣାଙ୍କ 5, ତେଣୁ 1 ଯୋଗ ହେଇଯିବ। 1 ଯୋଗ ହେଇଗଲେ ଏଠି ହେଇଗଲା 6, ତ 6ର ପରିମିତ ହେଇଯିବ କେତେ? 4। କ୍ଲିୟର? ତାପରେ ଏଠି ମଧ୍ୟ ଋଣାଙ୍କ ଅଛି, ଏଠି ବି ଋଣାଙ୍କ ଅଛି, ତ 4ର 4କୁ ଲେଖିବେ କି ନାଇଁ? ଏଠି 1 ଯୋଗ ହେବ, ଯୋଗ ହେଇଗଲେ 5 ହେଇଯିବ। 5ର ପରିମିତ ହେଇଯିବ କେତେ? 5। ତାପରେ ଏଠି ଋଣାଙ୍କ ନାହିଁ, ତେଣୁ 1 ବିୟୋଗ ହେବ। 1 ଯଦି ବିୟୋଗ କରିବା ତାହେଲେ ଏଇଟା ହେଇଯିବ କେତେ? 1। ତ ଏହାର ଆନ୍ସର୍ ବାହାରିବ 15,462। କେତେ ବାହାରିବ? 15,462। କ୍ଲିୟର ପ୍ଲେ? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତ ଆଜିର କାଲାଂଶରେ ଆମେ କ'ଣ କ'ଣ ଆଲୋଚନା କରି? ଏକାଠି ଯୋଗ, ଏକାଧିକ ପ୍ରଣାଳୀରେ ବିୟୋଗ, ଏକାଧିକ ପ୍ରଣାଳୀରେ ସରି ଋଣାଙ୍କ ସାହାଯ୍ୟରେ ବିୟୋଗ, ଏତିକି ଆଜି ଆମେ ଆଲୋଚନା କରିଛେ। ତ ପରବର୍ତ୍ତୀ କାଲାଂଶରେ ଆମେ ପେଜ୍ ନମ୍ବର 11, ପେଜ୍ ନମ୍ବର କେତେ? ପେଜ୍ ନମ୍ବର, ପୃଷ୍ଠା ନମ୍ବର 11ର ପ୍ରଶ୍ନମାଲା 5, ଯେଉଁ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ଅତି ସରଳ ଏବଂ ସହଜ ଭାବରେ ସମସ୍ତ ପ୍ରଶ୍ନ ଉତ୍ତର ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ସେ ପର୍ଯ୍ୟନ୍ତ ରହୁଛି। ତାପରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ। Thank you.